Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ନୂଆ ବ୍ଲଗ୍ଟି। ସଂକ୍ରାନ୍ତି, ସେଥିପାଇଁ ବହୁତ ଶୀଘ୍ର ଆଜି ଗାଧୋଇକି ଠାକୁର ପୂଜା କରୁଛନ୍ତି। ମୋ ଝିଅର ବର୍ତ୍ତମାନ ପୂଜା ପାଇଁ ଛୁଟି 8-10 ଦିନ, ଘରେ ଉତ୍ପାତ କରିବ ସ୍କୁଲ ନ ଯାଇକି। ଦାନ୍ତଟା କ'ଣ ଦେଖାଉଛି?
ମାଙ୍କ ସହିତ ଖେଳିବି।
ଜେଜେମା ସାଙ୍ଗରେ ଖେଳିବ ଆଉ ଠାକୁର ଦେଖିତେ ଯିବ।
ନା, ମୁଁ ଆଜି ଯିବି, ବାବା ଆସିଲେ।
ବାବା ଆସିଲେ?
ହଁ।
ବାବା ଆସିଲେ ଯିବା ଆଉ।
ମା, ବାବା ଜଲ୍ଦି ଆସିବେ।
ଶ୍ୱଶୁର ଘର ଜିନିଷ ବାହାରିଲା, ଅନବକ୍ସିଂ ହେଲା। କ'ଣ କ'ଣ ସବୁ ଆସିଛି? ନଡ଼ିଆ କେତେଟା ବୋଉ ନଡ଼ିଆ ଆଣିଛ? 5ଟା ନଡ଼ିଆ ଆଣିଛ? କହିଲ ପା 4ଟା ନଡ଼ିଆ ବୋଲି।
5ଟା ପା।
5ଟା ନଡ଼ିଆ।
କଥା କୋଉଠି?
ନଡ଼ିଆ, ନଡ଼ିଆ କତା, ସେ କ'ଣ? ଚାଉଳ, ସିଏ କ'ଣ?
ଅରୁଆ ଚାଉଳ ପା।
ଇଏ 2ଟା ଅରୁଆ ଚାଉଳ।
ଅରୁଆ ଚାଉଳ।
ଆଉ କଇଥ ବାହାର କରିନ? କଇଥ ଆଉ କମଳା ଲେମ୍ବୁ। ଏ କମଳା ଲେମ୍ବୁ ଆଉ କଇଥ। କଇଥ କାଇଁ? ଏ କଇଥ।
ତାକୁ ଚଟଣି କରିଦିଅ, ଖରାପ ହେଇଯିବ।
କେତେଟା ବହୁତ? 2 3ଟା ଆଣିଥିଲ କଇଥ।
କଇଥ 3ଟା, କମଳା ଲେମ୍ବୁ 5ଟା, ନଡ଼ିଆ 5ଟା, ଅରୁଆ ଚାଉଳ 5 କିଲୋ, ଘିଅ କିଲେ।
ନଡ଼ିଆ କତା।
ନଡ଼ିଆ କତା, ଘିଅ କିଲେ, 2ଟା ସଳିତା ସଞ୍ଜ।
ହଁ, ଆଉ କ'ଣ ଆସିଛି ଦେଖିନେବା। ଆଉ କ'ଣ? ଘିଅ ଆସିଛି ଆମର ଘରୁ, 200 ଟଙ୍କିଆ ଘିଅ, ସଞ୍ଜ ପକା ହବ। ଇଏ ହେଉଛି ବିଞ୍ଚଣା। ଏହିପରି ଭାବେ ଆମ ଶ୍ୱଶୁର ଘରୁ ଲାଖ ଲାଖ ଜିନିଷ ଆସିକି ପହଞ୍ଚି କୋଲକାତାରେ। ଓଡ଼ିଶା ଟୁ କୋଲକାତା।
ଲାଖ ଲାଖ।
ହଁ।
ଏ କୋଉଠି ରଖିବୁ କହ? ଦେ ଗୋଟେ ପଲିଥିନ୍ ଦେ, ପୁରେଇ ଦେ।
ଲାଷ୍ଟକୁ ଥିଲା ଆମର ଅମୃତଭଣ୍ଡା ଗଛ, ଅମୃତଭଣ୍ଡା। ବାବରେ, 2ଟି ଅମୃତଭଣ୍ଡା ଗଛରୁ ତୋଳା ହେଇଛି।
ଆଉ
କେତେ ବଡ଼ ଅମୃତଭଣ୍ଡା!
2 କିଲୋ ପାଖାପାଖି ହବ।
ନା, କିଲେ କିଲେ ଏଇଭଳିଆ 3ଟା।
ଗଛ ସମ୍ଭାଳି କେତେ ରହିଥିଲା?
ଠେକରା ଦିଆ ହେଇଛି।
ବୋଉ ଠିଆ ହେଇକି ଏଠି ପାନ ଭାଙ୍ଗୁଛନ୍ତି, ପାନ ଖଣ୍ଡେ ଖାଇବେ ଉପାସରେ। ବୋଉଙ୍କୁ ପାନ ପଟୁଆ। ବୋଉଙ୍କର ଡବା ସବୁ ଠୁଙ୍ଗା ପଲିଥିନ୍ ନେଇ ତାର ସବୁ ରଖିଛନ୍ତି ଜିନିଷ।
ଦଉନ ଆଉ।
କୋଲକାତା ପାନ ପଟୁଆ। ବୋଉଙ୍କର ଆଜି ସଂକ୍ରାନ୍ତି ଉପାସ, ସେଥିପାଇଁ ଆଜି ବିନା ପିଆଜ ରସୁଣରେ ତରକାରୀ ହେବ। ବୋଉ ରୁଟି ଖାଇବ ନା ପରଟା କରିଦେଲେ ଖାଇବ ନା ପୁରୀ? ତାହେଲେ ଚାଲନ୍ତୁ ବୋଉଙ୍କ ପାଇଁ କରିନେବା ତରକାରୀ ଏବଂ ପରଠା। ଚଣା ଡାଲ ତରକାରୀ ଏବଂ ପରାଠା ବନେଇ ନେବା। ବୋଉ ପେଟକୁ ପେଟେ ବର୍ତ୍ତମାନ ଖାଇନେବେ। ବର୍ତ୍ତମାନ ମୁଁ ଆସିଲି ରୋଷେଇ କରିବା ପାଇଁ। ବୋଉଙ୍କ ପାଇଁ ହେବ ଚଣା ଡାଲି। ଚଣାକୁ ଧୋଇକି ରଖିଦେଇଛି। ଏଠି ମସଲା ସବୁ ରଖିଦେଇଛି। ଏଠି ଆଳୁ, ଅମୃତଭଣ୍ଡା, ଟମାଟୋ ଧୋଇକି ରଖିଦେଇଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ବିନା ପିଆଜ ରସୁଣରେ ଚଣା ଡାଲି ତରକାରୀ। ପ୍ରେସର ଏକାବେଳେ କରିଦେଉଛି। ତେଲ ଦେଇଦେଲି। ତେଲ ଗରମ ହେଲା ପରେ କିଛି ଜିରା ଦେଇଦେଲି, ଦୁଇଟା ତେଜପତ୍ର ଦେଇଦେଲି, 2ଟା ଶୁଖିଲା ଲଙ୍କା ଆଉ କିଛି ଅଦା ପକେଇ ଟିକେ କଷିଦେବା। ପରିବା ସବୁ ପକେଇଦେବା। ଆଳୁ ଅମୃତଭଣ୍ଡାକୁ କିଛି ସମୟ ପାଇଁ କଷି ନେବା ଲୁଣ ହଳଦୀ ପକେଇକି। ଲୁଣ ହଳଦୀ ଦେଇକି ମସଲା ସହିତ ଆଳୁ ଅମୃତଭଣ୍ଡାକୁ ଟିକେ କଷିଦେଲି। ଏବେ ଧୋଇକି ରଖିଥିବା ଚଣା ଡାଲି ପକାଇଦେବା।
ତାପରେ 3ଟା କଞ୍ଚା ଲଙ୍କା ଦେଇଦେଲି। କାଟିଥିବା ନଡ଼ିଆ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ନଡ଼ିଆକୁ ଦେଇଦେଲି। ତାପରେ କିଛି ଧନିଆ ଗୁଣ୍ଡ ଦେଇଦେଲି, ଆଉ କିଛି ଗରମ ମସଲା, କିଛି ଲଙ୍କା ଗୁଣ୍ଡ ପକେଇକି ଭଲକି ଗୋଳେଇ ନେବା। କିଛି ଚିନି ପକେଇଦେବା। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲି, ଲୁଣ ହଳଦୀ ବି ଦେଇଦେଲି। ବର୍ତ୍ତମାନ ପ୍ରେସର କୁକରରେ ପ୍ରେସର ମାରିଦେବି। ଜେଜେମା ନାତୁଣୀ ବସିକି କାର୍ଟୁନ୍ ଦେଖୁଛନ୍ତି। ବୋଉ ଶୋଇକି ଏଠି କାର୍ଟୁନ୍ ଦେଖୁଛନ୍ତି ଝିଅ ସାଙ୍ଗର। ମୋର ଏଠି ଚଣା ଡାଲି ତରକାରୀ ହେଇଗଲାଣି। ଏଠି ମୋର ପରଟା ବନା ଚାଲିଛି। ଦେଖନ୍ତୁ, ମୋର ତରକାରୀ ହେଇଗଲା, ଚଣା ଡାଲି ତରକାରୀ। ସେ କିଛି ପକେଇଦେବା, ଜିରା ଗୁଣ୍ଡ ଦେଇଦେବା। ରେଡ଼ି ଆମର ବିନା ପିଆଜ ରସୁଣ ତରକାରୀ, ଚଣା ଡାଲି ତରକାରୀ। ଗରମ ଗରମ ବାଢ଼ି ନେବା, ଶାଶୁ ମାଆଙ୍କୁ ଦେଇଦେବା। ବୋଉ ଆମର ବସିକି ଖାଇଲେ, ତାଙ୍କ ଡାଇନିଂ ଟେବୁଲରେ ଦିଆହେଇଛି ତାଙ୍କୁ, ଷ୍ଟୁଲ୍ ଡାଇନିଂ ଟେବୁଲ। ଆଉ ଆମେ ଆମ ପାଇଁ ଭାତ ରନ୍ଧା ହେଇଛି, ଉଷୁନା ଭାତ। ମା ଝିଅ ଉଷୁନା ଭାତ ଖାଇବୁ। ଝିଅ ଯାଇଛି ଗାଧୋଇବା ପାଇଁ। ଝିଅ ଗାଧେଇକି ଆସିଲେ ଆମେ ଖାଇବୁ ଭାତ। ଆଉ ଭଲ ଲାଗୁଛି ନା? ଆମର ଏଇଠି ଗୋଟେ ବାଜାର କୋଲକାତା ନୂଆ ଖୋଲିଛି, ସେଥିପାଇଁ ବହୁତ ଡିସକାଉଣ୍ଟରେ ଲୁଗାପଟା ସବୁ ବିକ୍ରି ହେଉଛି। ଆମେ ବି ଯାଇଥିଲୁ ସେଇଠିକି। ଆମେ କିଛି ଲୁଗାପଟା ବି ସପିଂ କରିଛୁ। ଏତିକି ସପିଂ ହେଇଛି ଆମର, ତିନି ଜଣଙ୍କର ମିଶିକି ଏତିକି ସପିଂ ହେଇଛି। ତାହେଲେ ଚାଲନ୍ତୁ, ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି। ବାଜାର କୋଲକାତା। ଏଇଟା ହେଉଛି ତାଙ୍କ ବେନିୟନ, ସାରଙ୍କର ବେନିୟନ। ଇଏ ଗୋଟେ ବେନିୟନ। ଏଇଟା ହେଉଛି ମୋ ନାଇଟି। ଟିକେ ଟିକେ ଏମ୍ବ୍ରଏଡ଼ରୀ ହେଇଛି। ଇଏ ବି ଗୋଟେ ନାଇଟ୍ ମୋର, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆଉ ଗୋଟେ ଲେଗିନ୍ସ। ଆଉ ଏଇଟା ହେଉଛି ମୋର କୁର୍ତ୍ତି। ଦେଖନ୍ତୁ ଏ କୁର୍ତ୍ତିଟା। କୁର୍ତ୍ତି ସହିତ ଇଏ ପ୍ୟାଣ୍ଟ, ମାନେ କୁର୍ତ୍ତି ଅଲଗା ଆଉ ଇଏ ପ୍ୟାଣ୍ଟ ବି ଅଲଗା, ପ୍ଲେନ୍ ବ୍ଲାକ୍ର। ଏଠି ଟିକେ ଏମ୍ବ୍ରଏଡ଼ରୀ କାମ ହେଇଛି, ଲେସ୍ ଲାଗିଛି। ଇଏ ଗଲା ମୋର। ଆଉ ଇଏ।
ଇଏ ହେଉଛି ମୋ ଝିଅର, ପିନ୍ଧିକି ଦେଖୁଥିଲା। ଏଇଟା ମୋ ଝିଅର। ଏଇଟା ହେଉଛି ତା ପ୍ୟାଣ୍ଟ, ଭେଲଭେଟ୍ କପଡ଼ାର ପ୍ୟାଣ୍ଟ।
ହେଲା।
ଏଇଟା ହେଉଛି ତାର ଆଉ ଗୋଟେ ଫ୍ରକ୍। ଏତିକି ଆମେ ବାଜାର କୋଲକାତାରୁ ସପିଂ କରିଛୁ। ତାହେଲେ ଆପଣମାନେ ତ ଦେଖିଲେ କ'ଣ କ'ଣ ଆମେ ସପିଂ କଲୁ। ଆଉ ଆପଣମାନେ ବି ଯାଆନ୍ତୁ, ବାଜାର କୋଲକାତାରେ ସପିଂ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି।